ବିବାହ ବେଳେ ଜାତକ ମେଳକ କରୁଛନ୍ତି କି? ଯଦି ଜାତକ ମେଳକ କରୁଛନ୍ତି, ତାହା କରନ୍ତୁନି। ତା ବଦଳରେ ସିକଲ ସେଲ କାର୍ଡର ମେଳକ କରନ୍ତୁ। ବିଶିଷ୍ଟ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ବିବାହ ପୂର୍ବରୁ ସିକଲ ସେଲ କାର୍ଡର ମେଳକ ନିହାତି ଆବଶ୍ୟକ ବୋଲି କହିଛନ୍ତି। ଓଡ଼ିଶାର 21 ଜିଲ୍ଲାରେ 80,000 ସିକଲ ସେଲ ରୋଗୀ ଥିବାବେଳେ ଆଗକୁ ରାଜ୍ୟବ୍ୟାପୀ ପରୀକ୍ଷା କରାଯିବ। ସେଥିପାଇଁ ସମସ୍ତ ଜିଲ୍ଲାର ଡାକ୍ତର ଓ ଏନ୍ଏଚ୍ଏମ୍ ଆସିଷ୍ଟାଣ୍ଟ ମ୍ୟାନେଜରମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ସେମାନେ ଜିଲ୍ଲାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ସବ୍ଡିଭିଜନରେ ଥିବା ଡାକ୍ତର ଓ ସିଏଚ୍ଓମାନଙ୍କୁ ପ୍ରଶିକ୍ଷଣ ଦେବେ। 5 ବର୍ଷରେ ରାଜ୍ୟର ଜନ୍ମରୁ 40 ବର୍ଷ ପର୍ଯ୍ୟନ୍ତ 80 ଲକ୍ଷ ଲୋକଙ୍କୁ ସ୍କ୍ରିନିଂ କରାଯିବ। ସିକଲ ସେଲ ଓ ଥାଲାସେମିଆ ରୋଗର ସ୍କ୍ରିନିଂ ପରେ ସେମାନଙ୍କୁ କାର୍ଡ ଦିଆଯିବ। ଏହି କାର୍ଡ ଅନୁଯାୟୀ ବିବାହ ବେଳେ ଜାତକ ବଦଳରେ ଏହି କାର୍ଡ ମେଳକ କରିବାକୁ ଲୋକଙ୍କୁ କାଉନସେଲିଂ କରାଯିବ ବୋଲି କୁହାଯାଇଛି।
ଯଦି ଆମେ ବାହାଘର ବେଳେ ୟାକୁ ଆମେ ଲୋକଙ୍କୁ ଜଣେଇଦେବା ଯେ ତୁମର ଏଇଆ ଚାନ୍ସ ଅଛି, ତେଣୁ ବାହାଘର କରିପାରିବ, କିନ୍ତୁ ବାହାଘର ପୂର୍ବରୁ ଛୁଆ ହେବା ପୂର୍ବରୁ ତୁମେ ଏଇ ଜିନିଷ ପ୍ରତି କେତେଟା ଜିନିଷ ଆମେ ଦେବୁ, ସେଗୁଡ଼ାକ ଆଜି ଆମେ ଟ୍ରେନିଂ ଦେଉଛୁ। ଆମେ ଆ ଭିତରେ ପ୍ରାୟ 30 ଲକ୍ଷ ଲୋକଙ୍କୁ ଆମେ ସ୍କ୍ରିନିଂ କଲୁଣି। ତାଙ୍କ ରୋଗ ନିରୂପଣ କରିବା ପାଇଁ ରକ୍ତ ପରୀକ୍ଷା କରୁଛୁ। ରକ୍ତ ପରୀକ୍ଷା କରିକି ଆମେ 80,000 ଲୋକଙ୍କର ଆମେ ଏଇ ସିକିଲ ସେଲ୍ ଥିବାର ପାଇଲୁଣି।
ଏଇଟା ହେଉଛି ଆପଣଙ୍କ ଜେନେଟିକାଲ ରୋଗ, ବଂଶଗତ ରୋଗ। ଆଉ ଏଥିରୁ ରକ୍ଷା ପାଇବାକୁ ଆମେ ଯେଉଁ କାଉନସିଲିଂ ପ୍ରୋସେସଟା ଅଛି, ମାନେ ସେଟାକୁ ବେଶୀ ହିସାବରେ ଗୁରୁତ୍ୱ ଦିଆଯିବ। ସମସ୍ତଙ୍କୁ ପ୍ରୋତ୍ସାହିତ କରିବୁ, ସିକିଲ ସେଲ୍ ଟେଷ୍ଟ କରନ୍ତୁ, ଯାହାର ଥାଉ ବା ନଥାଉ। ଯାହାର ଯଦି ପଜିଟିଭ୍ ବାହାରିଲା, ତାଙ୍କୁ କାର୍ଡ଼ ଦିଆଯିବ। କାର୍ଡ଼ ଦିଆସାରିଲା ପରେ ଯଦି ତାର ଚିହ୍ନଟ ହେଲା, ସିକିଲ ସେଲ୍ ଯଦି ତାର ମିଳିଲା, ତାକୁ ଆମେ ଟ୍ରିଟମେଣ୍ଟ କରିବୁ। ଟ୍ରିଟମେଣ୍ଟ କରିସାରିଲା ପରେ ଆମେ ତାର ମ୍ୟାରେଜ୍ କାଉନସିଲିଂ ମଧ୍ୟ କରିବୁ ଆଉ ତାକୁ ଫଲୋ ମଧ୍ୟ କରିବୁ।
ସିକଲ ସେଲ ଷ୍ଟାଟସ୍ କାର୍ଡରେ ପୁରୁଷ ଓ ମହିଳାଙ୍କ ନାଁ, ଗାଁ ଓ ଠିକଣା ରହିବ। ରୋଗର ସ୍ଥିତି ମଧ୍ୟ ରହିବ। ଯେଉଁ କାର୍ଡକୁ ମିଳେଇ ତଥ୍ୟ ଅନୁଯାୟୀ ବିବାହ ହେବା ଉଚିତ କି ନାହିଁ ଜଣାପଡ଼ିବ। 2047 ସୁଦ୍ଧା ଏହି ରୋଗର ସମ୍ପୂର୍ଣ୍ଣ ନିରାକରଣ ଲକ୍ଷ୍ୟ ରଖାଯାଇଛି। ଏହା ଜେନେଟିକ୍ ରୋଗ ହୋଇଥିବାରୁ ରୋଗୀଙ୍କ ସହ ଯେଉଁମାନେ ବାହକ ତା ଉପରେ ଗୁରୁତ୍ୱ ଦିଆଯିବ। ସାମୂହିକ ସ୍କ୍ରିନିଂରେ ରୋଗୀଙ୍କ ସହ ବାହକଙ୍କୁ ଖୋଜିବାକୁ ଉଦ୍ଦେଶ୍ୟ ରହିଛି, ଯାହାଦ୍ୱାରା ପୁରା ସମାଜ ରକ୍ଷା ପାଇପାରିବ। ରାଜ୍ୟର 18ରୁ 20% ଲୋକଙ୍କ ମଧ୍ୟରେ ସିକଲ ସେଲ ରୋଗର ଜିନ୍ ରହିଛି। ଅସ୍ଥି ମଜ୍ଜା ପ୍ରତିରୋପଣ ଦ୍ୱାରା ଏହି ରୋଗର ମୁକ୍ତି ମିଳିପାରିବ। ଆଗକୁ ଜିନ୍ ଥେରାପି ମଧ୍ୟ ଆସୁଛି। ଏହାଦ୍ୱାରା ରୋଗର ଚିକିତ୍ସା ହେବ। ସମସ୍ତ ଚିକିତ୍ସା ସହଜରେ ଉପଲବ୍ଧ ସହ ଗୋଷ୍ଠୀ ସ୍ତରରେ କାର୍ଯ୍ୟକାରୀ କରିବାକୁ ଗୁରୁତ୍ୱ ଦିଆଯାଉଛି।
हमारा मेन टारगेट है, one target is treatment, other target is education देना पब्लिक को, जिससे कि अगर वो व्यक्ति शादी करता है तो उसकी वाइफ या उसका हस्बैंड कैरियर है या नहीं, अगर दोनों कैरियर हैं तो उनको किस तरह से ध्यान रखना है कि नेक्स्ट जनरेशन में बच्चा सिकल या थैलेसीमिया का पैदा ना हो। तो ये बहुत बड़ा मिशन है।
30 ଲକ୍ଷ ଲୋକଙ୍କର ଏବେ ପରୀକ୍ଷା କରାସାରିଲାଣି, ଯେଉଁଟାକି 81,000 ଲୋକଙ୍କର ଏଇଟା ଡିଜିଜ୍ ଅଛି। ଆଉ ପ୍ରାୟ 20% ଟୋଟାଲ୍ ମିଶିଗଲେ କିଏ ମାଇନର ବା ରକ୍ତବାହକ ଏବଂ ଥାଲାସେମିଆ ରୋଗ ହିସାବରେ ଅଛନ୍ତି। ଯେଉଁମାନେ ଡିଜିଜ୍ ହେଉଛି ତାଙ୍କୁ କେମିତି ଭାବରେ ଚିକିତ୍ସା କରାଯିବ, ସବୁ ପ୍ରକାର ସୁବିଧା କେମିତି ମିଳିପାରିବ, ସେଇଟା ଗୋଟେ କମ୍ପୋନେଣ୍ଟ। ଯେଉଁମାନେ ମାଇନର ଅଛନ୍ତି ସେମାନେ ଅସୁସ୍ଥ ନୁହନ୍ତି, ଆଉ କେମିତି ଫର୍ଦର ଆମ ସୋସାଇଟିରେ ଏଇ ଡିଜିଜ୍ ଥାଇକିରି ମାନେ ପିଲା ଜନ୍ମ ନ ହେବେ ତାକୁ ମଧ୍ୟ ପ୍ରିଭେଣ୍ଟ କରିବାର ଅଛି।
ଅତ୍ୟଧିକ ରୋଗପ୍ରବଣ ରାଜ୍ୟ ଭିତରେ ଓଡ଼ିଶା ରହିଛି। ପଶ୍ଚିମ ଓଡ଼ିଶାରେ ଅଧିକ ସିକଲ ସେଲ ରୋଗୀ ଅଛନ୍ତି। ତେଣୁ ଏହି ଲକ୍ଷ୍ୟ ରଖି ରୋଗରୁ ମୁକ୍ତି ନେଇ ଉଦ୍ୟମକୁ ଜୋରଦାର କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।